କନ୍ୟାଶ୍ରମର ଛାତ୍ରୀଙ୍କୁ ହୋଇଛି ମସ୍ତିଷ୍କ ପ୍ରଦାହ ବା ମସ୍ତିଷ୍କ ଜ୍ୱର। କନ୍ୟାଶ୍ରମର 27 ଜଣ ଅନ୍ତେବାସିନୀଙ୍କ ମଧ୍ୟରୁ 5 ଜଣଙ୍କ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟମାନଙ୍କ ରିପୋର୍ଟ ନେଗେଟିଭ୍ ଥିବାବେଳେ 5 ଜଣ ମସ୍ତିଷ୍କ ଜ୍ୱରରେ ହୋଇଛନ୍ତି ପୀଡ଼ିତ। ରିପୋର୍ଟ ଆସିବା ପରେ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। ମସ୍ତିଷ୍କ ଜ୍ୱରରେ ପୀଡ଼ିତ ଥିବା 5 ଜଣ ଛାତ୍ରୀଙ୍କ ସହ ଅନ୍ୟ 2 ଛାତ୍ରୀଙ୍କୁ ମିଶାଇ ମୋଟ 7 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ସାଧାରଣତଃ ଏହା ଘୁଷୁରୀ ଓ ମଶା ଦ୍ୱାରା ବ୍ୟାପୁଥିବାରୁ ସେ ନେଇ ବି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କନ୍ୟାଶ୍ରମର ଆଖପାଖ ଅଞ୍ଚଳରେ ଘୁଷୁରୀ ରହୁଛନ୍ତି କି ନାହିଁ ସେ ନେଇ ବି ଯାଞ୍ଚ ହେଉଛି। ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଗତ ଶୁକ୍ରବାର ଦିନ କନ୍ୟାଶ୍ରମରେ କିଛି ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଜଣକ ପରେ ଜଣେ ବାନ୍ତି କରିବା ଯୋଗୁଁ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁରୁବାଇ କନ୍ୟାଶ୍ରମରେ ଉପସ୍ଥିତ ରହିଛନ୍ତି ଆମ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା। ଲାଇଭ୍ ତାଙ୍କ ପାଖକୁ ଯିବା। ନିରଞ୍ଜନ, ଯାହା ସୂଚନା ରହିଛି କି 7 ଜଣଙ୍କୁ ତ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ପୂର୍ବରୁ ଜଣଙ୍କର ମୃତ୍ୟୁ ମଧ୍ୟ ଏଥିରେ ହୋଇସାରିଛି। ପୁରୁବାଇ କନ୍ୟାଶ୍ରମରେ ବର୍ତ୍ତମାନ କଣ ପ୍ରତିଷେଧକ ବ୍ୟବସ୍ଥା ୟାକୁ ନେଇ ଗ୍ରହଣ କରାଯାଉଛି? ଯେହେତୁ ଏହା ଘୁଷୁରୀ ଏବଂ ମଶା ଦ୍ୱାରା ବ୍ୟାପିଥାଏ, ତ ସେଥିପାଇଁ କଣ ପ୍ରତିଷେଧକ ବ୍ୟବସ୍ଥା ନିଆଯାଉଛି ସେଠାରେ?
ନିଶ୍ଚିତ ଭାବେ ଆପଣ ଜାଣିଥାନ୍ତୁ, ଇଏ ହଉଛି ସେ ପୁରୁବାଇ ଯୋଉ କନ୍ୟାଶ୍ରମ ଅଛି, ଇଏ ହେଉଛି ଯୋଉ ପୁରୁବାଇ କନ୍ୟାଶ୍ରମ ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ଯୋଉ ଆପଣ ଦେଖୁଛନ୍ତି, ଯୋଉ ବର୍ତ୍ତମାନ ତା ଭିତରେ ଯୋଉ ସମସ୍ତ ଷ୍ଟାଫ ମାନେ ଅଛନ୍ତି, ଯୋଉ ଯେତେ ପୂର୍ବରୁ ମଧ୍ୟ ଏଇ ଯୋଉ ବ୍ଲିଚିଂ କିଛି କିଛି ଜାଗାରେ ପଡିଛି, ସେତେବେଳେ ବ୍ଲିଚିଂ ପଡିନଥିଲା। ଯୋଉଦିନ ହଠାତ୍ ଅର୍ଥାତ 18 ତାରିଖ ଦିନ ଏଇ ବ୍ଲିଚିଂ ପଡିଛି। ତା ସହିତ ସିଧାସଳଖ ଆମ ସହିତ କିଛି ମାନେ ସ୍ଥାନୀୟ ଲୋକ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି ମ୍ୟୁନିସିପାଲିଟିର, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କ ସହିତ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଆଜି ଆସିକି ଦେଖିଲେ, କଣ ଦେଖିଲେ, ୟାର ପାରିପାର୍ଶ୍ୱିକ ସ୍ଥିତି କଣ ଅଛି? ଏଇ ଯୋଉ ଡିଜିଜ, ଯୋଉ ମସ୍ତିଷ୍କ ପ୍ରଦାହ ଯୋଉ ରୋଗ, ଇଏ ପାଖାପାଖି ଇଏ ଯୋଉ ରୋଗଟି ଆପଣଙ୍କର ଘୁଷୁରୀ ଆଉ ମଶା ଦ୍ୱାରା ଏ ରୋଗ ବ୍ୟାପେ, ୟାକୁ ୟା ଭିତରେ ସ୍ୱଚ୍ଛତା କେମିତି ଅଛି?
ଦେଖନ୍ତୁ, ଏଠି ଯେ ଘୁଷୁରୀ ପାଇଁ ଯେ ରୋଗ ବ୍ୟାପିବା କଥା କହୁଛନ୍ତି, ଏଠି ପାଖାପାଖି ଆମର 3-4 କିଲୋମିଟର ଦୂର ଆମ ଜାଣିବା ଭିତରେ କୌଣସି ଘୁଷୁରୀ ଏଠି ରହନ୍ତି ନାହିଁ। ମଶା କଥା ଆସିଲା, ମଶା ଯେହେତୁ ଏଠି ପରିବେଶ ସଫା ଅଛି, ସେମିତି କିଛି ପରିବେଶ ଦୂଷିତ ନାହିଁ। ଯାହା ବି ଟିକେ ଟିକେ ଥିଲା, ତଥାପି ସେଗୁଡ଼ା ସବୁଦିନ କ୍ଲିନ୍ ହୁଏ। ତେଣୁ ସେମିତି କିଛି ପରିବେଶ ଜଣାପଡୁନି ଯେ ମଶା ପାଇଁ କି ଘୁଷୁରୀ ପାଇଁ ଯାହା ହେଇଛି, ଲାଗୁନି।
ସିମ୍ପଟମ୍ସ କହୁଛି କି ଇଏ ମଶା ଦ୍ୱାରା ବ୍ୟାପେ, ଘୁଷୁରୀ ଦ୍ୱାରା ବ୍ୟାପେ। ଅପରିଷ୍କାର କିଛି କିଛି ଜାଗାରେ ଅପରିଷ୍କାର ଅଛି, ଯାହା କଥା ଆମେ ଦେଖୁଥିଲେ ଅପରିଷ୍କାର ଅଛି। ଆପଣଙ୍କର ବ୍ଲିଚିଂ ପାଉଡର ପଡିନଥିଲା। ଯୋଉଦିନ ଆସିଲେ ମେଡିକାଲ ଟିମ୍ ଆସିଲେ, ଯୋଉ ତନାଘନା କଲେ, ତାପରେ ବ୍ଲିଚିଂ ପାଉଡର ପଡିଲା।
ଦେଖନ୍ତୁ, ଏଇଟା ୱିକଲି ଯେହେତୁ ପ୍ରତ୍ୟେକ ଦିନ ବ୍ଲିଚିଂ ପଡେନି, ଏମିତି 2-3 ଦିନ ଥରେ ଲେଖା ବ୍ଲିଚିଂ ପାଉଡର ଆମ ମ୍ୟୁନିସିପାଲିଟି ତରଫରୁ ପଡେ। ତେଣୁ ତ ଜାଣି ହଉନି ଆକ୍ଚୁଆଲି କଣ ଏଇଟା ଆପଣଙ୍କ ଦୂଷିତ ପରିବେଶ ପାଇଁ ଏଇଟା ହେଇଛି। କିନ୍ତୁ ଆମର ୱିକଲି ପାଉଡର ପଡେ, ସଫା ଠିକ ସେ ହୁଏ, ସଫା ହୁଏ। ତେଣୁ ଆମର କାର୍ଯ୍ୟକ୍ରମ ଯାହା ବି ଅଛି ଖରାପ ନାହିଁ। ଯାହା ବି ଟିକେ ପରିବେଶ ଦୂଷିତ ଥିଲା, ସେ ପୁରା କ୍ଲିନ୍ ହେଇକି ପ୍ରତ୍ୟେକ ଦିନ ଏଖା ଆପଣଙ୍କର ମଶା ଧୂଆଁ ଛଡା ହଉଛି, ଆପଣଙ୍କର
ନିଶ୍ଚିତ ଭାବେ ଆମେ ସହିତ ଆଉ ଜଣେ ବି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଇଏ ଆଜ୍ଞା ଘଟଣା କଣ? ଏଇ ଯୋଉ 26 ଜଣ ଯୋଉ ଅନ୍ତେବାସୀ ଯୋଉ ଗୁରୁତର ହେଲେ, ତା ସହିତ ଜଣେ ଯୋଉ ଅନ୍ତେବାସୀ ଜଣେ ମରିଯାଇଛନ୍ତି। ତାପରେ ଏବେ ତ ପୁଣି ଗତକାଲି ସନ୍ଧ୍ୟା ସମୟ ଯୋଉ ରାତ୍ରି ସମୟରେ 5 ଜଣଙ୍କୁ ଯୋଉ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ପଠାହେଲା, ଆଉ 2 ଜଣ ମଧ୍ୟ ତାଙ୍କର ଅଧିକ ଯୋଉ ଜ୍ୱର ହେଲା ତାକୁ ମଧ୍ୟ ପଠାଥିଲେ। ଇଏ ଆପଣଙ୍କର ମାନେ ଇଏ ଆପଣଙ୍କୁ
ଦେଖନ୍ତୁ, ମୁଁ ଉଦ୍ଧବ ଚରଣ ବିଶ୍ୱାଳ, କଲେଜରେ ଶିକ୍ଷକତା ପରେ ମୁଁ ଅବସର ନେଇଛି। ଯାହା ହଉ, ଆମର ଗୋଟେ କୁନି ସଂସ୍ଥା ଜଗନ୍ନାଥ ଯାହା ପାରୁଛୁ ଆମର ସୋରବାସୀଙ୍କର ଯେତିକି ସମସ୍ୟା ତାକୁ ଚେଷ୍ଟା କରୁଛୁ ତାଙ୍କ ପାଖରେ ଦୁର୍ଦ୍ଦିନରେ ପହଞ୍ଚିବା ପାଇଁ। ତେଣୁ ଯାହା ହଉ, ମୋର ମତ ହେଉଛି ଆପଣଙ୍କର 180 200 ପିଲାଙ୍କୁ ନେଇ ଚଳେଇବାଟା କେତେ କଷ୍ଟ, ଆମେ ତା ଭିତରେ କିଛିଟା ପଶିଛୁ, ଆମେ ଅନୁଭବ କରୁଛୁ। ତେଣୁ ଯାହା ହଉ, ସେଟା ମସ୍ତିଷ୍କ ପ୍ରବାହ ମାନେ ଜ୍ୱରରେ ସେମାନେ ଆକ୍ରାନ୍ତ ହେଇଛନ୍ତି। ଜଣେ ତ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଯୋଉ 5 ଜଣ ତେଣୁ ହାୟର ଅଛନ୍ତି ଉଚ୍ଚପଦସ୍ଥ କର୍ମଚାରୀ, ସେମାନେ ନିର୍ଦ୍ଦେଶ ଦେଲେ ଯେ କି ସେ ଆପଣ ମୁଖ୍ୟ ଚିକିତ୍ସାଳୟକୁ ଆପଣ ଇଏ କରିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ। ଯାହା ହଉ, ଆମେ ଖାଲି 11ଟା ଥିଲୁ, ତେଣୁ ଆମର ଚିକିତ୍ସାଧିକାରୀ ତାଙ୍କରି ଭିତରେ ଆମେ ପଠେଇଲୁ। ତାପରେ ଆମେ ଯାଇଥିଲୁ ଚେୟାରମ୍ୟାନଙ୍କ ସହିତ। ଯାହା ହଉ, କିଭଳି ଭାବେ ତାର
ନିଶ୍ଚିତ ଭାବେ ଯୋଉ କଥା କହୁଥିଲେ ସମସ୍ତେ।
ଓକେ ନିରଞ୍ଜନ, ଆପଣ ଯାହା ଆମକୁ ଚିତ୍ର ଦେଖାଉଥିଲେ ଯେ ପ୍ରତିଷେଧକ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି ପୁରୁବାଇ କନ୍ୟାଶ୍ରମରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆମ ସହ ଲାଇଭ୍ ରହୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ତାଙ୍କ ପାଖକୁ ଯିବା। ରଶ୍ମିରଞ୍ଜନ, 7 ଜଣଙ୍କୁ ବର୍ତ୍ତମାନ ସେଠାରେ ଚିକିତ୍ସା କରାଯାଉଛି, ସେମାନଙ୍କର ଅବସ୍ଥା କଣ, ଡାକ୍ତର ଏ ସମ୍ପର୍କରେ କଣ କହୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱର ହସ୍ପିଟାଲକୁ ଗତକାଲି ବିଳମ୍ବିତ ରାତିରେ ଯୋଉ 7 ଜଣ ପିଲା ଆସିଥିଲେ, ସେମାନଙ୍କ ଭିତରୁ 5 ଜଣ ବର୍ତ୍ତମାନ ଆମେ ଦେଖୁଛୁ ଆଇସିୟୁରେ ଅଛନ୍ତି ଏବଂ ଆଉ 2 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ସ୍ଥିର ଅଛି, ଯୋଉ 5 ଜଣ ଭିତରେ ଅଛନ୍ତି ସେମାନଙ୍କର ଟିକେ ଅଧିକ ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଆମେ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଯାହା ସେ କହୁଥିଲେ ଯେ ଇଏ ହେଉଛି ଗୋଟେ ମସ୍ତିଷ୍କ ପ୍ରଦାହ ଜନିତ ରୋଗ ବା ବ୍ୟାଧି ବୋଲି ୟାକୁ କୁହାଯାଇପାରେ। ତେଣୁ ଏଇ ଯୋଉ ଜ୍ୱର ହେଇଛି, ଏ ଜ୍ୱରର କାରଣ କଣ, ତାର ନିରାକରଣ ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିଥିଲୁ। ଏବଂ ଏଇ ଯୋଉ ଜ୍ୱରଟି ହେଇଛି ବା ଯାହାକୁ କୁହାଯାଉଛି ମସ୍ତିଷ୍କ ପ୍ରଦାହ ଜନିତ ବା ଏଇ ଯୋଉ ଡିଜିଜଟାକୁ ସେମାନେ ଡିଟେକ୍ଟ କରୁଛନ୍ତି, ଇଏ ସାଧାରଣତଃ ଘୁଷୁରୀ ପାଖରୁ ଆସିଥାଏ କିମ୍ବା କୌଣସି ଦ୍ୱାରା ଯୋଉ ଇନଫେକ୍ସନ ହେବା ଦ୍ୱାରା ଘୁଷୁରୀ ବା ଯୋଉ ମଶା ସଂସ୍ପର୍ଶରେ ଆସି, ମାଛି ସଂସ୍ପର୍ଶରେ ଆସି ପିଲାମାନଙ୍କ ଦେହରେ ଆକ୍ରାନ୍ତ ହେଇଥାନ୍ତି। ତେଣୁ ଯୋଉ ପିଲାମାନେ ଆକ୍ରାନ୍ତ ହେଇଛନ୍ତି, ସେ ପିଲାମାନଙ୍କ ଦ୍ୱାରା ଯେ ଅନ୍ୟ ପିଲାମାନଙ୍କୁ ଏହା ବ୍ୟାପିବ ନାହିଁ, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେଣୁ ସେଥିପାଇଁ ଯୋଉ ପିଲାମାନଙ୍କର ବର୍ତ୍ତମାନ ତାଙ୍କର କହିବା କଥା, 5 ଜଣ ପିଲା ଯୋଉମାନେ ଅଛନ୍ତି ଆଇସିୟୁରେ, ସେମାନଙ୍କର ଦେହରେ ଗୋଟେ ତାଙ୍କର ପଜିଟିଭ ଚିହ୍ନଟ ହେଇଛି। ତେଣୁ ପଜିଟିଭ ଚିହ୍ନଟ ହେଲା ପରେ ସେମାନଙ୍କୁ ଅଧିକ ଟ୍ରିଟମେଣ୍ଟ ପାଇଁ ବା ସୁରକ୍ଷିତ ପାଇଁ ବାଲେଶ୍ୱର ଶିଶୁ ଭବନ ୱାର୍ଡକୁ ଅଣାଯାଇଛି। ଏଇଠାରେ ହିଁ ଆପଣ ଦେଖୁଥିବେ ମୋ ପଛରେ, ଏଇଠାରେ ହିଁ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ବାକି ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ଯୋଉ 25 ଜଣଙ୍କର ଯୋଉ ସାମ୍ପୁଲ ନିଆଯାଇଥିଲା, ସେମାନଙ୍କ ଭିତରୁ ବାକି 23 ଜଣଙ୍କର ବର୍ତ୍ତମାନ ଯୋଉ ସାମ୍ପୁଲ ଆସିଛି, ସେମାନଙ୍କ ଭିତରେ କୌଣସି ସେଭଳି ସିମ୍ପଟମ ନାହିଁ ବା ନେଗେଟିଭ ରିପୋର୍ଟ ଆସିଛି। ଜଣେ ଯୋଉ ଶିଶୁ ଜଣଙ୍କର, ଯିଏ ଜଣେ ଝିଅଟି ମୃତ୍ୟୁବରଣ କରିଛି ନୀଳଗିରି ଅଞ୍ଚଳର, ତାର ମଧ୍ୟ ଯୋଉ ରିପୋର୍ଟ ଆସିବା କଥା, ତାର ଯୋଉ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ଏବଂ ଅନ୍ୟ ପିଲାମାନଙ୍କର ବ୍ଲଡ ସାମ୍ପଲ ନିଆଯାଇଛି। ତେଣୁ ଏ ସମସ୍ତ ରିପୋର୍ଟ ଆସିବା ପରେ ଆପଣ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଏ ରୋଗର କିଭଳି ଭାବରେ ନିରାକରଣ କରାଯାଇପାରେ। ତେଣୁ ବଡ଼ କଥା ହେଉଛି ଯେ ଯୋଉ କନ୍ୟାଶ୍ରମ ପରିସରରେ ଏ ଘଟଣା ଘଟିଲା, ସେ ପାଖରେ ଘୁଷୁରୀ ଅଛନ୍ତି କି ନାହିଁ, ତାର ମଧ୍ୟ ଗୋଟେ ତଦନ୍ତ କରିବା ପାଇଁ ଆଜି ପଶୁ ବିଭାଗ ଚିକିତ୍ସା ବିଭାଗ ତରଫରୁ ଗୋଟେ ଟିମ୍ ମଧ୍ୟ ଯାଉଛନ୍ତି। ତା ସହିତ ଲୋକାଲ ଟିମ୍ ସେଠାରେ ଦୁଇଟି ଯୋଉ ମେଡିକାଲ ଅଛନ୍ତି, ଆଜି ବାଲେଶ୍ୱର ହସ୍ପିଟାଲରୁ ଆଉ ଗୋଟେ ଏକ୍ସପର୍ଟ ଟିମ୍କୁ ସେ ଜାଗାକୁ ହିଁ ପଠାଯାଉଛି ପୁରୁବାଇ କନ୍ୟାଶ୍ରମ ପରିସରକୁ। ତେଣୁ ଏଇ ଯୋଉ ଟିମ୍ ଗଲା ପରେ ନିଜେ ଯେହେତୁ ଏଡିଏମ୍ଓ ଡକ୍ଟର ଶଶାଙ୍କ ଶେଖର ଚୌଧୁରୀ ଯାଉଛନ୍ତି, ସିଏ ଆ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଗତକାଲି ଆପଣ ଦେଖିଥିବେ ଡାଇରେକ୍ଟର ଆସିଥିଲେ ନିରଞ୍ଜନ ମିଶ୍ର, ଡକ୍ଟର ନିରଞ୍ଜନ ମିଶ୍ର ମଧ୍ୟ ଗତକାଲି ଏକଥା କହିଦେଇ ସାରିଛନ୍ତି ଯେ ମସ୍ତିଷ୍କ ପ୍ରଦାହ ଜନିତ ଇଏ ହେଉଛି ଜ୍ୱର, ଯୋଉ କାରଣ ପାଇଁ ପିଲାମାନେ ଆକ୍ରାନ୍ତ ହେଇଛନ୍ତି। ତେଣୁ ପିଲାମାନଙ୍କର ଆଶୁ ଚିକିତ୍ସା କିଭଳି କରାଯାଇପାରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ଏଇ ଯୋଉ ପିଲାମାନେ ଆକ୍ରାନ୍ତ ହେଇଛନ୍ତି, ସେ ପିଲାମାନଙ୍କର କିଭଳି ଭାବରେ ଚିକିତ୍ସା କରାଯାଇପାରିବ ଏବଂ ଏଇ ଯୋଉ ଅନ୍ୟ ପିଲାମାନେ ଅନ୍ତେବାସୀ ସେଠାରେ ଅଛନ୍ତି, ସେମାନଙ୍କର ମଧ୍ୟ ବ୍ଲଡ ସାମ୍ପଲ ନିଆଯାଇଛି। ତାର ଟେଷ୍ଟ ରିପୋର୍ଟ ଆସିବା ପରେ ଆମେ କୁହାଯାଇପାରିବ ଯେ ସେମାନେ ସୁରକ୍ଷିତ ନା ସେମାନଙ୍କୁ ପୁଣି ହସ୍ପିଟାଲକୁ ନିଆଯିବ ବା ଅନ୍ୟତ୍ର କୋଉଠି ସ୍ଥାନାନ୍ତର କରାଯିବ।
ରଶ୍ମିରଞ୍ଜନ, ଆପଣଙ୍କୁ ମୃତ୍ୟୁଞ୍ଜୟ ମିଶ୍ର ଏଡିଏମ୍ଓ ବାଲେଶ୍ୱରର କଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣବା, ତାପରେ ଆପଣଙ୍କ ପାଖକୁ ଫେରୁଛି।
25 ଜଣ ଯାଇଥିଲେ, ତା 5 ଜଣଙ୍କର ବାହାରିଲା, 20 ଜଣଙ୍କର ନେଗେଟିଭ ବାହାରିଲା। ତାଙ୍କୁ ନେଇ ଆସିଲୁ। ଯୋଉ 5 ଜଣଙ୍କର ବାହାରିଲା, ପ୍ରିକସନାରୀ ଭାବରେ ନେଇ ଆସିଛୁ। ତାଙ୍କର କିନ୍ତୁ କୌଣସି ସିମ୍ପଟମ୍ସ ନାହିଁ, କିନ୍ତୁ ଅବଜରଭେସନ ରଖିବା ପାଇଁ ନେଇ ଆସିଛୁ। ଏଟା ଗୋଟେ ମସ୍ତିଷ୍କ ଜ୍ୱର ଟାଇପ ର, ଜାପାନିଜ ଏନକେଫାଲାଇଟିସ୍ ଟାଇପ ର। କିନ୍ତୁ ଲୋକାଲ ଏରିଆରେ, ସେଇଠି ଏରିଆରେ ଗୋଟେ ସ୍କୁଲରେ ଖାଲି ହେଇଛି। ସେ ସ୍କୁଲରେ ଆମେ ସମସ୍ତ ପିଲାଙ୍କର ଟ୍ରିଟମେଣ୍ଟ ଚାଲିଛି, ପ୍ଲସ ଯାହାର ସିମ୍ପଟମ ହଉଛି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ସେଠି ଯଦି ଏଟା କୌଣସି କାରଣରୁ ମଶା ଫସା ଦାୟରୁ କି ଘୁଷୁରୀ ଫୁଷୁରୀ ହେଇଥିବ, ତା ପାଇଁ ଆମେ ଭେଟନାରୀ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟକୁ ଇନଫର୍ମେସନ ଦେଇଦେଇଛୁ। ଯଦି ପାଖରେ କିଛି ଘୁଷୁରୀ ଥିବ, ତାକୁ ନେଇକିରି ଇଏ କରନ୍ତୁ। କାରଣ ଏଟା ଘୁଷୁରୀ ହେଉଛି ତାର ମାନେ main source of transmission.
Okay Rashmiranjan, ଏ ସୂଚନା ମଧ୍ୟ ରହିଛି ଯେ ପୂର୍ବରୁ ଏହି ରୋଗରେ ଜଣେ ଅନ୍ତେବାସିନୀଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଟିକେ ସୂଚନା ଦିଅନ୍ତୁ ଯେ କେବେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଏମାନେ ଆକ୍ରାନ୍ତ ହୋଇଛନ୍ତି ନା ଏକା ସାଙ୍ଗରେ ସମସ୍ତେ ଆକ୍ରାନ୍ତ ହୋଇଥିଲେ ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯୋଉ 17 ତାରିଖ ଦିନ ଜଣେ ନୀଳଗିରି ଅଞ୍ଚଳର ଜଣେ ଆଦିବାସୀ ଛାତ୍ରୀ, ଯିଏକି ଜଣେ ଅର୍ଫାନ ଲେଡି ମଧ୍ୟ, ସେ ତାଙ୍କର ହିଁ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ପରିଚୟ ମଧ୍ୟ ତାଙ୍କ ପରିବାର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ଜଣାଇ ଦିଆଯାଇଛି। ତେଣୁ ଏଇ ଯୋଉ ରୋଗ କଥା କୁହାଯାଉଛି ଆକ୍ୟୁଟ ଏନସେଫାଲାଇଟିସ୍ ସିଣ୍ଡ୍ରମ ବା ଯାହାକୁ କୁହାଯାଉଛି ଯେ ଗୋଟେ ମସ୍ତିଷ୍କ ପ୍ରଦାହ ଜନିତ ଜ୍ୱର ହେଇପାରେ, ଏଇ କାରଣ ପାଇଁ ଯେହେତୁ ସେଇ ଦିନ ହିଁ ଇନସିଡେଣ୍ଟ ଘଟିଥିଲା 17 ତାରିଖ ଦିନ, ତାପରେ ପରେ ଅନ୍ୟ ପିଲାମାନେ ଆକ୍ରାନ୍ତ ହେଇଥିଲେ। ତେଣୁ ଅନ୍ୟ ପିଲାମାନେ ଯୋଉ ଆକ୍ରାନ୍ତ ହେଲେ, ଇଏ ହୁଏତ ତାଙ୍କ ଦ୍ୱାରା ହେଇଥିଲା କି, ସେ ଆକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା। ବଡ କଥା ହଉଛି ଯେ କୁହାଯାଉଥିଲା ଗୋଟେ ପିଲାଙ୍କ ଭିତରେ ନର୍ଭସନେସ୍ ଆସିଥିଲା, ପିଲାମାନେ ଅଚେତ ହେଇଯାଉଥିଲେ, କିନ୍ତୁ ସେସବୁ କଥାକୁ ଗତକାଲି ନିଜେ ଖୋଦ୍ ଯେ ହେଲ୍ଥ ଡାଇରେକ୍ଟର ନିରଞ୍ଜନ ମିଶ୍ର ସେ ୟାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ଇଏ ହେଉଛି ଗୋଟିଏ ମସ୍ତିଷ୍କ ଜନିତ ଜ୍ୱର। ଏବଂ ଆପଣ ଟିକେ ଆଗରୁ ଶୁଣୁଥିଲେ ଯେ ବାଲେଶ୍ୱର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କହୁଥିଲେ ଯେ ଇଏ ସାଧାରଣତଃ ପାଖରେ ଘୁଷୁରୀ ମାନଙ୍କ ଠାରୁ ଇଏ ଗୋଟେ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ପାଖରେ ଘୁଷୁରୀ ଜାତୀୟ କୌଣସି ପଶୁପକ୍ଷୀ ରହୁଛନ୍ତି କି ନାହିଁ, ତାଙ୍କ ଦ୍ୱାରା ଏ ଡିଜିଜଟା ବ୍ୟାପିଛି କି ନାହିଁ, ଆର ବର୍ତ୍ତମାନ ଗୋଟେ ବଡ ତଦନ୍ତ କରାଯାଉଛି। ଯଦି ସେମାନେ ଥାଆନ୍ତି ସେଠାରେ, ତାଙ୍କୁ କିଭଳି ତୁରନ୍ତ ହଟାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। ଆଉ ଗୋଟେ କଥା ହଉଛି ଯେ କୁହାଯାଇଥିଲା ଯେ ଇଏ ହଉଛି ପାଣି ଗୋଟେ କଣ୍ଟାମିନେସନ ହଉଥିଲା, ଫୁଡ କଣ୍ଟାମିନେସନ ହଉଥିଲା, ଏସବୁ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଆ ଉପରୁ ଏବେ ପର୍ଦ୍ଦା ହଟିଛି ବୋଲି କୁହାଯାଇପାରିବ। ଗୋଟେ କଥା ଯେତେବେଳେ ଡକ୍ଟର ସ୍ପଷ୍ଟ କରିସାରିଛନ୍ତି, ଇଏ ଗୋଟେ ହଉଛି ମସ୍ତିଷ୍କ ପ୍ରଦାହ ଜନିତ
ଏବଂ ରକ୍ତ ନମୁନା ପରୀକ୍ଷାରୁ ମଧ୍ୟ ଏହା ସ୍ପଷ୍ଟ ହୋଇଛି। ରହିଥାନ୍ତୁ ଆମ ସହିତ ରଶ୍ମିରଞ୍ଜନ, ଆସିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆଲୋଚନା ପାଇଁ। ଡକ୍ଟର ସନ୍ ପଟ୍ଟନାୟକ, ଶିଶୁରୋଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସୁତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଟ୍ଟନାୟକ, ଜାଣିବା ପାଇଁ ଚାହିଁବୁ ଯେ ଇଏ ମସ୍ତିଷ୍କ ପ୍ରଦାହ ରୋଗ ଇଏ କଣ ଏବଂ ଇଏ କେମିତି ବ୍ୟାପିଥାଏ?
ପ୍ରଥମତଃ ମୁଁ ଓଟିଭିକୁ ନମସ୍କାର ଜଣାଉଛି।
ଆଜ୍ଞା, ନମସ୍କାର।
ମତେ ଏଇ ସୁଯୋଗ ଦେବା ପାଇଁ। ତ ଆପଣଙ୍କ ପ୍ରଶ୍ନ ଥିଲା ଏଟା କେମିତି ବ୍ୟାପିଥାଏ।
ଆଜ୍ଞା।
ତ ଆମେ ଯଦି କହିବା, ଏଟା ବେସିକାଲି ଆକ୍ୟୁଟ ଏନକେଫାଲାଇଟିସ୍ ସିଣ୍ଡ୍ରୋମ, AES, ଏଇଟା ବ୍ୟାପିବାର ଦି ତିନିଟି କାରଣ ଥାଏ। ଗୋଟେ ହଉଛି ମାନେ ଆପଣଙ୍କର ପାରିବେଶିକ ମାନେ ପରିବେଶଟା ଆପଣଙ୍କର କେମିତି ଅଛି। ଭାବନ୍ତୁ ଗୋଟେ ଯୋଉଗୁଡାକ ସବୁ ଲୋ ସୋସିଓ ଇକୋନୋମିକ ଷ୍ଟାଟସ ଏରିଆ ଗୁଡାକ, ଗୋଟେ ଜାଗାରେ ବହୁତ ପିଲା ଅଧିକ ଜାଗାରେ ରୁହନ୍ତି, କି ଯଦି ଆମେ ଫାଇନାନ୍ସିଆଲି ଯୋଉ ଏରିଆ ଗୁଡାକ, ଯୋଉ ଘର ଗୁଡାକ ଏତେ ମାନେ ଠିକ ନଥାଏ, ଆଉ ଯୋଉମାନଙ୍କର ହାଇଜିନିକ କଣ୍ଡିସନ ଭଲ ନଥାଏ, ତ ସେଇଟା ଗୋଟିଏ କାରଣ। ଆଉ ଗୋଟିଏ କାରଣ, ଯୋଉ ଜାଗାରେ ମାଳ ମାଳ ଘୁଷୁରୀ ମାନେ ସବୁ ବି ରୁହନ୍ତି। ତିନି, ଆପଣଙ୍କର ଯୋଉଗୁଡାକ ସବୁ ହଉଛି ମ୍ୟାଲେରିଆ ବେଲ୍ଟ, ଡେଙ୍ଗୁ ବେଲ୍ଟ, ଆଉ ପ୍ଲସ୍ ଆପଣଙ୍କର ଏବେ ରିସେଣ୍ଟଲି ଆମ ଓଡିଶାରେ ଆଗରୁ ଥରେ ହେଇଥିଲା 2016ରେ ଜାପାନିଜ ଏନକେଫାଲାଇଟିସ୍।
ମାଲକାନଗିରି ଅଞ୍ଚଳରେ।
ମାଲକାନଗିରିରେ ହେଇଥିଲା। ତ ସେ ଜାପାନିଜ ଏନକେଫାଲାଇଟିସ୍ ଭାଇରସ ଯୋଉ ମଶା ବି କରାଏ, ଟ୍ରାନ୍ସମିଟ କରାଏ, ସେଇଟା ପ୍ଲସ୍ ତା ସାଙ୍ଗରେ କିଛିଟା ଭାଇରାଲ ଇନଫେକ୍ସନ ବି ଅଛି, ଯୋଉଗୁଡାକ କମନଲି ଆପଣଙ୍କର ଏନକେଫାଲାଇଟିସ୍ କରାନ୍ତି। ତ ଏଇ ସବୁ ଜିନିଷ ଗୁଡିକ ବିଭିନ୍ନ କାରଣ ଥାଏ, କିନ୍ତୁ କମନ କାରଣ ଆମେ ଦେଖିବା ଯେ ଆମର ଓଡିଶାରେ ଗୋଟିଏ ହଉଛି ମ୍ୟାଲେରିଆ, ଡେଙ୍ଗୁ, ଜାପାନିଜ ଏନକେଫାଲାଇଟିସ୍, ଆଉ ଏଇ ତିନିଟି କାରଣ ହଉଛି ଆମର ଓଡିଶାରେ ବେଶୀ। ଆଉ ବି ଅଲଗା ସବୁ କାରଣ ଅଛି, ସବୁ ଅଲଗା ଭାଇରାଲ ବ୍ୟାକ୍ଟେରିଆ, ଭାଇରସ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, ପ୍ଲସ୍ କିଛି ନନ୍ ଇନଫେକ୍ସିୟସ କଜ ବି ଅଛି, ଯୋଉଟା ମାନେ ଇନଫେକ୍ସନ ଯୋଗୁ, ମାନେ ଇନଫେକ୍ସନ କିଛି ନଥାଏ, କିନ୍ତୁ ଅଲଗା କାରଣ ଯୋଗୁ ଏନକେଫାଲାଇଟିସ୍ ହୁଏ।
ଆଜ୍ଞା, ତ ୟାକୁ କିନ୍ତୁ ଜାପାନିଜ ଏନସେଫାଲାଇଟିସ୍ କୁହାଯାଇ ପାରିବ ନାହିଁ?
ନା, ଆକ୍ୟୁଟ ଏନକେଫାଲାଇଟିସ୍ ସିଣ୍ଡ୍ରୋମ ଆପଣ ଦେଖନ୍ତୁ, ଏଟା ଗୋଟେ ବ୍ରୋଡ ଟର୍ମ। ହଁ, ଏବେ ବହୁତ ମାନେ ଆକ୍ୟୁଟ ଏନକେଫାଲାଇଟିସ୍ ସିଣ୍ଡ୍ରୋମ ଅଣ୍ଡରରେ ଆମେ ଦେଖିବା ଏଟା କାହା ଯୋଗୁ ହେଲା, ତ ସେଇ ଅନୁସାରେ ଦେଖନ୍ତୁ, ଏଟା ଜାପାନିଜ ଏନକେଫାଲାଇଟିସ୍ ଯୋଗୁ ହେଲା ବି ଜାପାନିଜ ଏନକେଫାଲାଇଟିସ୍ ଇଣ୍ଡ୍ୟୁସ୍ଡ, ମାନେ ଜାପାନିଜ ଏନକେଫାଲାଇଟିସ୍ ଭାଇରସ ଭୂତାଣୁ ଯୋଗୁ ଆକ୍ୟୁଟ ଏନକେଫାଲାଇଟିସ୍ ସିଣ୍ଡ୍ରୋମ ହେଲା। ମ୍ୟାଲେରିଆ ଯଦି ଯୋଗୁ ହେଲା ବି malaria induced acute encephalitis syndrome.
ତ ଇଏ ସାଧାରଣତଃ ଡକ୍ଟର ପଟ୍ଟନାୟକ ମଶା ଏବଂ ଘୁଷୁରୀ ଯୋଗୁ ମଧ୍ୟ ବ୍ୟାପିଥାଏ?
ଆଜ୍ଞା।
ଆଜ୍ଞା, ଏବଂ ଜାଣିବା ପାଇଁ ଚାହିଁବୁ ଯେ ୟାର ଲକ୍ଷଣ ସବୁ କଣ ଥାଏ, କେମିତି ଜଣେ ଜାଣିବ ଯେ ତାକୁ ଏଇ ରୋଗ ହୋଇଛି ବୋଲି ବା ଏଥିରେ ସେ ଆକ୍ରାନ୍ତ ହୋଇଛି ବୋଲି ଏ ସିଣ୍ଡ୍ରୋମରେ? କାହିଁକିନା ଜଣଙ୍କର ମୃତ୍ୟୁ ମଧ୍ୟ ପୂର୍ବରୁ ହୋଇସାରିଛି ଏଇ କନ୍ୟାଶ୍ରମରେ ଏବଂ ଆଉ 27 ଜଣ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, 7 ଜଣଙ୍କ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, 5 ଜଣ ବର୍ତ୍ତମାନ ଆଇସିୟୁରେ ରହିଛନ୍ତି।
ଆଜ୍ଞା, ତ ଆମର ଯେତେବେଳେ ଆପଣଙ୍କର ଆର ଲକ୍ଷଣ ଏଇଭଳିଆ ହୁଏ, ମାନେ ଜର, ହଠାତ୍ କରି ଜର ଆସିବ, ପିଲା ଅଚେତ ହବ, ପିଲାର ଯେମିତି ମାନେ ପିଲାର ଯେମିତି ଆକ୍ଟିଭ, ମାନେ ପିଲା ଯେମିତି ଆକ୍ଟିଭ ଥାଏ, ସେ ଆକ୍ଟିଭିଟି ମାନେ ସେ ଆକ୍ଟିଭିଟି କମିବ ତାର, ମାନ୍ଦା ମାନ୍ଦା ପିଲା ରହିବ, ହେଇପାରେ ପିଲା କୋମା ଷ୍ଟେଜ କୁ ବି ଯାଇପାରେ, କିଛି ଜାଣିପାରିବନି ତା ଚାରିପଟ କଣ ହଉଛି, ଆଖି ବନ୍ଦ କରିକି ପଡିକି ରହିବ, ଯେମିତି ପାରାଲିସିସ୍ ରୋଗୀ ଯେମିତି ହେଇଥାନ୍ତି, ଆଉ ଫିଟ୍ସ ବି ମାରିବ। ଠିକ ଅଛି?
ଆଜ୍ଞା।
ତ ଏଇ ତିନିଟି ଜିନିଷ କମନ ସିମ୍ପଟମ ଥାଏ। ଆପଣ ଯେକୌଣସି ଆକ୍ୟୁଟ ଏନକେଫାଲାଇଟିସ୍ ର ରୋଗ ଆପଣ ଦେଖନ୍ତୁ, ଯୋଉ ଭୂତାଣୁ ବି କରାଉ, ଯୋଉ ଭୂତାଣୁ ଯୋଉ ଜୀବାଣୁ ବି କରାଉ ଆକ୍ୟୁଟ ଏନକେଫାଲାଇଟିସ୍, ଏ ତିନିଟି ସିମ୍ପଟମ କମନ ଥାଏ।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ସନ୍ ପଟ୍ଟନାୟକ ଆମ ସହିତ ରହିଥିଲେ, ଏ ରୋଗକୁ ନେଇ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, କଣ ତାର ଲକ୍ଷଣ ଥାଏ ଏବଂ ପ୍ରତିଷେଧକ ବ୍ୟବସ୍ଥା କଣ ହୋଇପାରିବ ସେ ବିଷୟରେ ଅଧିକ ଆଲୋଚନା କରୁଥିଲେ ଆମ ସହ।